ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ ମଣିମା। ପବିତ୍ର ଶ୍ରୀରାମ ନବମୀ ଦିବସ ତିଥିରେ ପ୍ରଭୁଙ୍କର ନିକଟରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପବିତ୍ର ଦିବସଟିଏ, ସମସ୍ତଙ୍କ ମନ ପବିତ୍ର, ଆତ୍ମା ପବିତ୍ର, ଭାବନା ପବିତ୍ର, ଚିନ୍ତନ ପବିତ୍ର। କାହିଁକି ନା ଆଜି ପ୍ରଭୁ ଶ୍ରୀରାମ ନବମୀରେ ଜନ୍ମଗ୍ରହଣ କରିଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପ୍ରଭୁ ମଧ୍ୟ ପାଳନ କରୁଛନ୍ତି। ଏଠି ଭକ୍ତମାନେ ପାଳନ କରୁଛନ୍ତି, ଏଠି ପ୍ରଭୁ ମଧ୍ୟ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ଜାକଜକମ ମହା ଆଡ଼ମ୍ବରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ। ଏହି ଅବସରରେ ପ୍ରଭୁ ପୁଣି ଆଦେଶ ଦେଇଛନ୍ତି ଚୁନରା ସେବକଙ୍କୁ ନିତ୍ୟ ସେବାକୁ ସମ୍ପନ୍ନ କରିବା ପାଇଁ। ଯେଉଁ ସେବା ପ୍ରତିଦିନ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଏହି ଅନନ୍ୟ ସେବକ ଚୁନରା ସେବକ ତାଙ୍କର ସମ୍ପାଦନ କରନ୍ତି, ଆଜି ବି ମଧ୍ୟ ଜଣେ ଚୁନରା ସେବକ ଶିକୁଳା ମାର୍ଗକୁ ଅତିକ୍ରମ କରିବା ପାଇଁ ପହଞ୍ଚିଛନ୍ତି, କରୁଛନ୍ତି। ଆଉ ଜଣେ ମଧ୍ୟ ଅଣା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଯିବା ପାଇଁ ପହଞ୍ଚି ଯାଇଛନ୍ତି। ସୁନ୍ଦର ଭାବରେ ପତାକା ମାନ, ଯେତିକି ପତାକା ଭକ୍ତଙ୍କର ଆସିଥାଏ, ସେ ପତାକା ସବୁ ପତାକାକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ତାଙ୍କର ନିଜ ସହିତ ଆଣି ନିଜେ ମଧ୍ୟ ଆସି ପହଞ୍ଚି ଯାଆନ୍ତି ଶ୍ରୀମନ୍ଦିରର ସୁଉଚ୍ଚ ମନ୍ଦିରର ଶୀର୍ଷ ଭାଗରେ, ଯେଉଁ ସ୍ଥାନକୁ ଆମେ ପ୍ରତ୍ୟହ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ ପ୍ରଭୁ ଜଗନ୍ନାଥଙ୍କର ଅହେତୁକ କୃପାରୁ। କୃପା ନ କଲେ କିଛି ହେବନି। ପ୍ରଭୁ ଯଦି କୃପା ନ କରିବେ ଆମେ ଦର୍ଶନ କରିପାରିବାନି। ତେଣୁ ପ୍ରଭୁଙ୍କର ଯେହେତୁ କୃପା ରହିଛି ଆମେ ଦର୍ଶନ କରୁଛେ। କୃପାମୟ, ତାଙ୍କରି କୃପାକୁ ଆମେ ଗ୍ରହଣ କରିଥାଉ। ସେ ବି କୃପା ପ୍ରଦାନ କରିବା ପାଇଁ ଲୀଳା କରୁଛନ୍ତି। ତେଣୁ ଆଜିର ସେଇ ପବିତ୍ର ଦିବସରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ। ଧ୍ୱଜାବନ୍ଧା ଦର୍ଶନ ଶ୍ରୀମନ୍ଦିରରେ ପ୍ରତ୍ୟହ ପ୍ରତିଦିନ। କାରଣ ପ୍ରଭୁଙ୍କର ଯେତେବେଳେ ନବମୀ କଥା ପଡ଼େ, କାରଣ ଅନେକ ନବମୀ ରହିଛି। ପ୍ରଭୁ ନିଜେ ଯାଆନ୍ତି ନବଦିନାତ୍ମକ ଯାତ୍ରା ନା ନାହିଁ? ପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି, ପ୍ରଭୁ ନବଦିନାତ୍ମକ ଯାତ୍ରା, ପ୍ରଭୁଙ୍କର ନବଦା ଭକ୍ତି, ପ୍ରଭୁଙ୍କର ନବଗ୍ରହ, ନଅ ଅଙ୍କ ବ୍ରହ୍ମ ଅଙ୍କ। ତେଣୁ ନବମୀ ପରମବ୍ରହ୍ମଙ୍କର ଅବତାର ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସେଇ ପ୍ରଭୁ ନିଜେ ଅବତାର ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଭୁ ତ ଆଜି ନବମୀ, ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ, ଏହି ଅବସରରେ ଧ୍ୱଜାବନ୍ଧା ସେବାରେ ନିଯୁକ୍ତ ବା ସେବା ସମ୍ପନ୍ନ କରିବା ପାଇଁ ଚୁନରା ସେବକମାନେ ମଧ୍ୟ ତତ୍ପରତା ମନ ଭିତରେ ରଖି ସେବା ଆରମ୍ଭ କରିସାରିଛନ୍ତି। ବିଳମ୍ବ ନାହିଁ ପ୍ରଭୁଙ୍କ କାର୍ଯ୍ୟରେ, ଦେବତାଙ୍କ କାର୍ଯ୍ୟରେ ବିଳମ୍ବ ନାହିଁ। ତେଣୁ ସମସ୍ତେ ଚାହିଁ ରହିଛନ୍ତି, ପ୍ରତ୍ୟେକ ଭକ୍ତ ଚାହିଁ ରହିଛନ୍ତି ପ୍ରଭୁ ସେଇ ଶ୍ରୀମନ୍ଦିରର ଶ୍ରୀସଭାଗର ରାମାନନ୍ଦୀ ତିଳକକୁ। ଆମେ ଦେଖୁଛେ ବି ରାମାନନ୍ଦୀ ତିଳକକୁ ଦେଇ ଚୁନରା ସେବକ ତାଙ୍କର ଲକ୍ଷ୍ୟସ୍ଥଳ ସେବାସ୍ଥଳକୁ ସେ ଯାତ୍ରା କରୁଛନ୍ତି। ସେବା ତ ଦର୍ଶନ କରିବା, ପ୍ରଣାମଟିଏ କଲେ ଚୁନରା ସେବକ ଦଧି ନୌତିକୁ। ଯେଉଁ ସ୍ଥାନକୁ ଯାଆନ୍ତି ଆପେ ଆପେ ସେ ସ୍ଥାନ ଆକର୍ଷିତ କରିଥାଏ, ଭକ୍ତିଭାବ ଆଣିଥାଏ, ମଥା ନଇଁଯାଏ, ସେଇଠି ମୁଣ୍ଡିଆଟିଏ ମାରିଦିଅନ୍ତି। ଚାହିଁ ଦଧି ନୌତି ହଉ, ନୀଳଚକ୍ର ହଉ, ରାମାନନ୍ଦୀ ତିଳକ ହଉ ବା ଧ୍ୱଜାବନ୍ଦ ସ୍ତମ୍ଭ ହଉ, ସବୁଠି ଯେଉଁଠି ତାଙ୍କର ଆସିଲା। ତେଣୁ ଶ୍ରୀମନ୍ଦିର ପ୍ରଭୁଙ୍କର, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ତା ପୂର୍ବରୁ କିନ୍ତୁ ଆଜି ନବମୀ, କାଲି ପ୍ରଭୁଙ୍କର ଜନ୍ମନୀତି ପୂର୍ବ ଦିନ ଅଷ୍ଟମୀ ତିଥି, କାଲି ଅଶୋକା ଅଷ୍ଟମୀ ହେଇଥାଏ। ଏ ତିଥିରେ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ନବମୀର ନୀତି ସମ୍ପାଦନ ହୋଇଥାଏ। କାରଣ ପ୍ରଭୁ ଶ୍ରୀରାମ ଜନ୍ମ ନେବେ, ଜନ୍ମ ଉତ୍ସବ ପାଳନ କରାଯିବ। ଯେତେବେଳେ ନବମୀ ପୂର୍ବଦିନ ସନ୍ଧ୍ୟା ଧୂପ ବଢ଼ିଥାଏ, ସନ୍ଧ୍ୟା ଧୂପ ସରିବା ପରେ ଭିତରେ ପାଣି ପଡ଼ି ଧୋପକାଳ ହେବା ପରେ ଜୟ ବିଜୟ ଦ୍ୱାରା ବନ୍ଦ ହୁଏ। ଏହାପରେ ସୁଆର ବଡ଼ୁ ଥାଳି ପକେଇକି ପଡ଼ିହାରି ଟେରା ବାନ୍ଧି ରୋଷକୁ ଜେଉଡ଼ ଭୋଗ ଡାକି ଯାଆନ୍ତି। ସ୍ୱତନ୍ତ୍ର ଭାବରେ ଇଏ ଜେଉଡ଼ ଭୋଗ, କାରଣ ଜେଉଡ଼ ଭୋଗ କ'ଣ ଆପଣ କହିବେ? ଇଏ ସ୍ୱତନ୍ତ୍ର ଭୋଗ। ଜନ୍ମ ଭଗବାନ କୃଷ୍ଣଙ୍କର ଜନ୍ମ ନୀତି ପାଳନ କରାଯିବ, ପ୍ରଭୁ ଶ୍ରୀରାମଙ୍କର ଜନ୍ମନୀତି ପାଳନ କରାଯିବ। ତା ପୂର୍ବଦିନ ଜେଉଡ଼ ଭୋଗ ମହାପ୍ରଭୁଙ୍କ ଠାରେ ହେଇଥାଏ। ଶାଗ, ତରକାରୀ, ପିଠା, ଝିଲି, ଓରିଆ, କ୍ଷୀରି ରୋଷରୁ ଆସିକି ରଖା ହୁଏ। ଯେତେବେଳେ ଭୋଗ ଛାମୁକୁ ଆସିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ତିନି ଜଣ ସାମନ୍ତ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରି ଭୋଗ ମଣୋହି କରିଥାନ୍ତି। ୟାପରେ ପଣ୍ଡା ପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ଗର୍ଭ ଉଦ୍ଦକ ନିମନ୍ତେ ଗୋଟିଏ ଅଧିକ ବନ୍ଦାପନା ଜଗନ୍ନାଥଙ୍କ ବାଡ଼ରେ ହୁଏ। କେତେ ନୀତି ପ୍ରଭୁଙ୍କର। ଆଜି ନବମୀ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ, ତା ପୂର୍ବରୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ ଏ ପ୍ରକାର ନୀତି ସବୁ। ସ୍ୱତନ୍ତ୍ର ବନ୍ଦାପନା ଯେଉଁ କହୁଥିଲେ, ସ୍ୱତନ୍ତ୍ର ବନ୍ଦାପନା ଜଗନ୍ନାଥଙ୍କ ବାଡ଼ରେ ଯେଉଁ ବନ୍ଦାପନା କି ଗର୍ଭ ଉଦ୍ଦକ ବନ୍ଦାପନା କୁହାଯାଏ। ଅନେକ ବନ୍ଦାପନା ଅଛି, ନକ୍ଷତ୍ର ବନ୍ଦାପନା ଠାରୁ ଆରମ୍ଭ କରି, ଗର୍ଭ ଉଦକ ବନ୍ଦାପନା ଠାରୁ ଆରମ୍ଭ କରି, ଦୈନନ୍ଦିନ ବନ୍ଦାପନା ଠାରୁ ଆରମ୍ଭ କରି ଏସବୁ ବନ୍ଦାପନା ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସେବକ ଯେଉଁ କହିଲେ ସାମନ୍ତ ପୂଜା ପଣ୍ଡା ସେବକ, ଏକାଏକ ସେବକ ପତି ମହାପାତ୍ର ସେବକ, ଏକାଏକ ସେବକ ମୁଦିରସ୍ତ ସେବକ, ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ। ଆହା, ଇଏ ଗୋଟିଏ ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ପତାକାକୁ ପତାକା ହିଁ ସେ ବ୍ୟବହାର କରିଦେବେ। ଯେଉଁ ପତାକାକୁ ନୀଳଚକ୍ରରେ ବାନ୍ଧିବେ ସେଇ ପତାକାକୁ ଗଣ୍ଠିଲା କରିଦେବେ, ସେଇ ପତାକାକୁ ରସି କରିଦେବେ, ସେଇ ପତାକାକୁ ତାଙ୍କର ସବୁକିଛି ବ୍ୟବହାର ପତାକା ଦ୍ୱାରା କରିଥାନ୍ତି। କାରଣ ସେବା ଯେତେବେଳେ ହୁଏ, ସେବାରେ ନିଶ୍ଚିତ ଭାବରେ ଆପଣ ଦେଖିବେ ବିଧାନ ରହିଥାଏ। ବିଧାନ ବାହାରେ କୌଣସି ସେବା ସେ କରନ୍ତି ନାହିଁ। ତେଣୁ ଯେମିତି କହୁଥିଲେ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା, ଏଠି ଦେଖନ୍ତୁ ଏକ ଅନନ୍ୟ ଦୃଶ୍ୟଟିଏ। ଦୀପଟିଏ ଜଳିଛି। ଭଗବାନ କୁହନ୍ତି ମୁଁ ଭକ୍ତ ହାତରେ ବନ୍ଧା, କହିଦେଲେ ହୁଏନି, ଏଠି ପ୍ରଭୁ ପ୍ରମାଣିତ କରିଥାନ୍ତି। ସାଧାରଣତଃ ଦେଖିବେ ଯାହା ସବୁ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି ପ୍ରଭୁଙ୍କ ବର୍ଣ୍ଣନା, ସାଧାରଣ ଭକ୍ତଟିଏ ଅନୁଭବ କରେ ଶ୍ରୀକ୍ଷେତ୍ରରେ ତାହା। ତେଣୁ ଇଏ ହେଉଛନ୍ତି ମୋ ଜଗନ୍ନାଥ। ଜଗନ୍ନାଥ ଯାହା କହିଥାନ୍ତି ତାହା ହିଁ ମଧ୍ୟ କରିଥାନ୍ତି। ପଦ୍ମ ଫୁଲଟିଏ ଅଧର ପାଖରେ ରଖି ତୁଳସୀର ମାଳରେ ଆପାତ ମସ୍ତକ ବିମଣ୍ଡିତ ହୋଇ ଭକ୍ତ ହାତରେ ବନ୍ଧା ହେଇଛନ୍ତି ପ୍ରଭୁ। ସେ ତ ଭକ୍ତ ଅଧୀନ, ଭକ୍ତାଧୀନ ଭଗବାନ।
କହିଲେ, ମୁଁ କାହା ପାଖରେ ଅଧୀନ ହେଇପାରିବିନି, କେବଳ ଭକ୍ତ ମୋତେ ରଖିପାରେ, ତାରି ହାତରେ ମୁଁ ରହିପାରେ। ସୁନ୍ଦର ଭାବରେ ଇଏ ଭକ୍ତ ଭଗବାନଙ୍କର କ୍ଷେତ୍ର ଇଏ, ଯେଉଁଠି ଭକ୍ତ ଭଗବାନ ଆତ୍ମା ପରମାତ୍ମା ଜୀବ ପରମର ମିଳନ ହୁଏ, ସେଇ ଅପୂର୍ବ ପରମ ପାବନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ଅନେକ ନାମ କ୍ଷେତ୍ରର। କିଏ କହେ ଶ୍ରୀକ୍ଷେତ୍ର, କିଏ କହେ ପୁରୀ, କିଏ କହେ ଭୌମକ୍ଷେତ୍ର, କିଏ କହେ ନୃସିଂହ କ୍ଷେତ୍ର, କିଏ କହେ ବିମଳାଙ୍କର କ୍ଷେତ୍ର। ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବନା ଭିତରେ ରହିଲେ ମଧ୍ୟ ପ୍ରତି ଭାବନାରେ ମହାପ୍ରଭୁ ରହିଯାଆନ୍ତି। ସୁନ୍ଦର ଭାବରେ ଲାଲି ପତାକାଟିଏ ତାଙ୍କର ଚିନୁରା ସେବକ ଦଧିନଉତି ଉପରେ ଠିଆ ହେଇ ତାଙ୍କର ସେବା, ସେ ପତାକା ଗୁଡ଼େଇବା, ଅଣ୍ଟାରେ ଖୋସିବା, ଏସବୁ ଦୃଶ୍ୟକୁ ଅତ୍ୟନ୍ତ ଭାବର ସହିତ ଭକ୍ତମାନେ ମଧ୍ୟ ନିରୀଖ ହେଇକି ଏକ ଲୟରେ ନୀଳଚକ୍ରକୁ ଚାହିଁକି ରହିଥାନ୍ତି। କ'ଣ ଘଟିଯାଉଛି ନୀଳଚକ୍ର ନିକଟରେ, ତାହା ଆମେ ଦର୍ଶନ କରିବା, ତାହା ହିଁ ଆମ ପାଇଁ ଭକ୍ତିର ମାର୍ଗ। ଯାହା ଦେଖିବେ ନୀଳଚକ୍ରରେ ଘଟିଯାଉଛି, ସେସବୁ ଦର୍ଶନରେ ହିଁ ମନରେ ଭକ୍ତି ଆସିଥାଏ। ଯିଏ ଯାହା ସେବା ସମୟରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ମାନସିକତା, ମାଳାକୃତି ପତାକା, ବର୍ତ୍ତମାନ ଆଜିର ପତାକାକୁ ପବିତ୍ର ଶ୍ରୀରାମ ନବମୀ ଦିବସରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ଦର୍ଶନ। ଯେଉଁ କହୁଥିଲେ ଶ୍ରୀରାମ ନବମୀ ପୂର୍ବଦିନ କଥା, ପ୍ରଭୁ କିଭଳି ଭାବରେ ତାଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ଗର୍ଭ ଉଦକ ବନ୍ଦାପନା କରିଥାନ୍ତି। ଗର୍ଭ ଉଦକ ବନ୍ଦାପନା ସରିବା ପରେ ପୁନଶ୍ଚ ତାଙ୍କର ନୀତି ବଢ଼ିଥାଏ। ମା ମାନେ, ଭକ୍ତମାନେ ଅତ୍ୟନ୍ତ ଭାବର ବିହ୍ୱଳ ସହିତ ପ୍ରଭୁଙ୍କ ପାଇଁ ଇଏ ଭକ୍ତିର ସହିତ ମନ୍ତ୍ରସ୍ତୁତି କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ ଭକ୍ତମାନେ ହେଲେ ପ୍ରାପ୍ତ ହେଉଛନ୍ତି। ହେଲେ କ'ଣ ପ୍ରାପ୍ତ ହେଉଛନ୍ତି ନା ଆନନ୍ଦ ଖୁସି ପ୍ରାପ୍ତ ହେଉଛନ୍ତି ପ୍ରଭୁଙ୍କର ସେବା ଦର୍ଶନ କରି। ଯିଏ ବି ଦର୍ଶନ କରିଯାଏ, ସେ ସେବାରୁ ପ୍ରାପ୍ତି ହେଇଥାଏ। ସେବାରୁ ପୁଣ୍ୟ ପ୍ରାପ୍ତି ହେବ, ସେବାରୁ ଆନନ୍ଦ ପ୍ରାପ୍ତି ହେବ, ସେବାରୁ ମୁକ୍ତି ପ୍ରାପ୍ତି ହେବ, ସେବାରୁ ମୋକ୍ଷ ପ୍ରାପ୍ତି ହେବ। ସେବା ଦର୍ଶନରେ ତାର ସକଳ ପରିବାର ଆନନ୍ଦରେ ରହିଥାନ୍ତି। ଆମେ ଦେଖୁଛେ, ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି, ପ୍ରାୟତଃ ପିଲାମାନଙ୍କର ଟିକେ ଅସ୍ଥିରତା ରହିଥାଏ, ଚଗଲାମି ରହିଥାଏ। ଯେଉଁ ପିଲାମାନେ ଦେଖିବେ ଚଗଲାମି କରୁଛନ୍ତି, ଅସ୍ଥିରତା ରହୁଛି, ତାଙ୍କର ମନେ ରହୁନାହିଁ, ସେଇ ପିଲାମାନଙ୍କୁ ଆପଣ ପ୍ରଭୁଙ୍କ ପାଖରେ ଆଣିକି ବା ନିଜ ଘରେ ଧ୍ୱଜାବନ୍ଧା ସେବା ଦର୍ଶନ କରେଇ ଦିଅନ୍ତୁ। ପିଲା ଯେତେବେଳେ ବସିଯାଏ ପାଖରେ ଚାହିଁ ରହିଥାଏ ନୀଳଚକ୍ରଙ୍କୁ, ସେ ନୀଳଚକ୍ରରେ ହିଁ ଦର୍ଶନରେ ହିଁ ତାର ସମସ୍ତ ଅସ୍ଥିରତା ଚାଲି ଯାଇଥାଏ। ବାପା ମା ମାନଙ୍କୁ ଛୋଟ ପିଲାଙ୍କୁ କହିବାକୁ ପଡ଼ିଥାଏ, ପ୍ରେରଣା ଦେବାକୁ ପଡ଼ିଥାଏ, ବସେଇବା ପାଖରେ ପଡ଼ିଥାଏ। ଇଏ ଯେତେବେଳେ ପିଲାମାନେ ଯେତେବେଳେ ଏ ସେବା ଦର୍ଶନ ଭିତରେ ପ୍ରବେଶ କରିଯାଆନ୍ତି, ସେ ନିଶ୍ଚିତ ଭାବେ ତାଙ୍କର ସମସ୍ତ ଅସ୍ଥିରତା ଦୂର ହୋଇଯାଇଥାଏ। ସ୍ଥିର ଚିତ୍ତ, ସ୍ଥିର ମନୋଭାବ, ସ୍ଥିରତାକୁ ଆସିଯାଆନ୍ତି। ଯଦ୍ୱାରା ଯେଉଁମାନେ କୁହନ୍ତି ଯେ ପିଲାମାନଙ୍କର କିଛି ଚଗଲାମି କରୁଛନ୍ତି, ମନେ ରଖୁନାହାନ୍ତି, ଏ ନାନାଦି ପ୍ରକାର ବୋଧ ହୁଏ, ପ୍ରଭୁଙ୍କର ଆଶୀର୍ବାଦ ମିଳିଯାଏ। ଈଶ୍ୱରଙ୍କର ଆଶୀର୍ବାଦରେ ଗୋଟିଏ ସ୍ଥାନରେ ବସି ଗୋଟିଏ ସ୍ଥାନକୁ ଦେଖିବା, ଏଇ ଯେଉଁ ସାଧନା ଛୋଟ ପିଲାମାନେ ଆରମ୍ଭ କରିଦିଅନ୍ତି, ସିଦ୍ଧିତ୍ୱକୁ ଯାଇଥାନ୍ତି। ତାଙ୍କର କୌଣସି ପ୍ରକାର ଆଉ ମନର ଅସ୍ଥିରତା ଦେଖାଯାଇନଥାଏ। ଭକ୍ତମାନେ ଯେମିତି ସ୍ଥିର ଚିତ୍ତରେ ପ୍ରଭୁଙ୍କୁ ଚାହିଁଛନ୍ତି, ପ୍ରଭୁଙ୍କର ସେବାକୁ ଚାହିଁଛନ୍ତି। ଆମେ ଧ୍ୱଜାବନ୍ଧା ସେବା ତ ଦର୍ଶନ କରୁଛେ, ତେଣୁ ପ୍ରଭୁଙ୍କର ଯେଉଁ ଆଜିର ନବମୀ ପୂର୍ବଦିନ ଗର୍ଭ ଉଦକ ବନ୍ଦାପନା କଥା କହୁଥିଲେ, ବନ୍ଦାପନା ବଢ଼ିବା ପରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଯେମିତି କୁହାଯାଏ ଆଜି ଶ୍ରୀରାମ ନବମୀ, ଦଶରଥ ଏବଂ କୌଶଲ୍ୟା, ଦଶରଥଙ୍କର ପୁତ୍ର ପ୍ରଭୁ ଶ୍ରୀରାମ, ତେଣୁ ଦୁଇ ଜଣ ସେବକ, ଜଣେ ଦଶରଥ ଓ ଜଣେ କୌଶଲ୍ୟା ଜନ୍ମ ବିଧି ପାଳନ ହୋଇଥାଏ। ସେ ସେବକ କିଏ ନା ମହାଜନ ସେବକ। ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ ହୋଇଥାଏ। ଗୁପ୍ତ ନୀତି କେହି ଯେପରି ଦେଖି ନ ପାରିବେ ସେଥିପାଇଁ ଗର୍ଭଗୃହରେ ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଏ।
ଗର୍ଭକଷ୍ଟ ମୋଚନ ପାଇଁକି ଜଉଡ଼ ଭୋଗ ଖାଇକି ମହାପ୍ରଭୁ ଜଗନ୍ନାଥ ନିଜେ ମାତା କୌଶଲ୍ୟା ହୋଇ ରାମଙ୍କୁ ତାଙ୍କ ଗର୍ଭରେ ଧାରଣ କରି ନିଜେ ସ୍ୱୟଂ ଶିଶୁ ରୂପରେ ରାମ ଜନ୍ମ ହେବେ। ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା। ନିଜେ ହେଇଯିବେ କୌଶଲ୍ୟା, ନିଜେ ହେଇଯିବେ ଦେବକୀ, ସେ ହେଉଛନ୍ତି ମୋ ଜଗନ୍ନାଥ। ସର୍ବତନ୍ତ୍ର ସ୍ୱତନ୍ତ୍ର କାହିଁକି? ଏଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଏଇଥିପାଇଁ ସ୍ୱତନ୍ତ୍ର ଦେବତା। ଯିଏ ରାମ ହେଇଯିବେ ସେ କୌଶଲ୍ୟା ହେଇଯିବେ, ଯିଏ କୃଷ୍ଣ ହେଇଯିବେ ସେ ଦେବକୀ ହେଇଯିବେ। ସେ ହିଁ ଜନ୍ମ ଦେବେ ରାମଙ୍କୁ, ସେ ହିଁ ଜନ୍ମ ଦେବେ କୃଷ୍ଣଙ୍କୁ, ସେ ହିଁ ନିଜେ ହେଇଯିବେ ରାମ, ନିଜେ ହେଇଯିବେ କୃଷ୍ଣ। ତେଣୁ ସ୍ୱତନ୍ତ୍ର ଇଏ କ୍ଷେତ୍ର, ପ୍ରଭୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଲୀଳା ପ୍ରକଟ କରିଥାନ୍ତି। ମହାପ୍ରଭୁ ନିଜେ ଜଗନ୍ନାଥ ନିଜେ ମାତା କୌଶଲ୍ୟା ହୋଇକି ରାମଙ୍କୁ ତାଙ୍କ ଗର୍ଭରେ ଧାରଣ କରି ନିଜେ ସ୍ୱୟଂ ଶିଶୁ ରୂପରେ ରାମ ହୋଇ ଜନ୍ମ ହେବେ। ତା ପରଦିନ ଅର୍ଥାତ୍ ଆଜି ଯେଉଁ ଦିବସ ଆମେ ପାଳନ କରୁଛେ ନବମୀ ତିଥି, ଶ୍ରୀରାମଙ୍କର ଜନ୍ମ। ଆଜିର ତିଥି ଶ୍ରୀରାମଙ୍କର ଜନ୍ମ। ଜନ୍ମ ହେବା ପରେ କର୍ପୂର ଆଳତୀ ବନ୍ଦାପନା ହୋଇ ସ୍ୱତନ୍ତ୍ର ଭାବରେ ଇଏ କାଲିର ନୀତି ଥିଲା ପ୍ରଭୁଙ୍କର। ମହାସ୍ୱର ଗଣ୍ଡୁଷ ମସଲା କ୍ଷୀର ମଣୋହି କରାଯାଏ। ତାପରେ ସାମନ୍ତ ପୂଜାପଣ୍ଡା ଶୀତଳ ଭୋଗ କରିବା ସହ ମହାସ୍ୱାର ଜୟ ବିଜୟ ଦ୍ୱାରରେ ଚରୁଭାତ ମଣୋହି କରିଥାନ୍ତି। ପୂର୍ବଦିନ କଥା ଆମେ କହୁଛେ, କାଲିର କଥା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଇଏ ଗର୍ଭଉଦକ ବନ୍ଦାପନା। ଗର୍ଭଉଦକ ବନ୍ଦାପନା କାହାକୁ? ଜଗନ୍ନାଥଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ। ପରମାତ୍ମା ପରମେଶ୍ୱର ଏ ଜଗତର ପିତା ମାତା ଧାତା ସୃଷ୍ଟିକର୍ତ୍ତା, ପିତାଙ୍କ ପିତା ପିତାମହ ସିଏ। ପରମାତ୍ମା ଏ ଜଗତର ପିତା ମାତା ଧାତା ସୃଷ୍ଟିକର୍ତ୍ତା ଓ ପିତାଙ୍କ ପିତା ପିତାମହ। କିଛି ପୁରୁକା ଲୋକ କୁହନ୍ତି, ରାତ୍ରିରେ ମା ହୋଇ ଗର୍ଭ ଯନ୍ତ୍ରଣା ଭୋଗ କରି ଜେଉଡ଼ ଖାଇଲା ତତ୍ପର ଦିନ ପୁଅ ହୋଇ ନିଜେ ଜନ୍ମ ହେଲା। ରାତ୍ରିରେ ମା ଆଉ ସକାଳରେ ସନ୍ତାନ। ବିଚିତ୍ର ଲୀଳା ପ୍ରଭୁଙ୍କର ଇଏ। ଯିଏ ରାତିରେ ମା ହେଇଯିବେ, ସକାଳେ ପୁଅ ହେଇଯିବେ। ଏମିତି କିଏ ହେଇପାରେ? ଏମିତି କିଏ ଲୀଳା କରିପାରେ? ମୋ ଜଗନ୍ନାଥ। ସେଇଥିପାଇଁ ଆମେ ଜଗନ୍ନାଥଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। କିଏ ବର୍ଣ୍ଣନା କରିବ? କିଭଳି ଭାବରେ ବର୍ଣ୍ଣନା କରିବେ? ଯିଏ ରାତିରେ ମା ହେଇଯାଉଛନ୍ତି, ସକାଳେ ପୁଅ ହେଇଯାଉଛନ୍ତି, ତାକୁ ନେଇ କିଏ ବର୍ଣ୍ଣନା କରିବ? ତେଣୁ ସେଇଥିପାଇଁ କୁହାଯାଏ ବିଚିତ୍ର ଲୀଳା। ହର ବ୍ରହ୍ମା ତ ତୋ ମାୟାରେ ବାୟା ମଣିଷ ଛାର। ମହାପ୍ରଭୁଙ୍କୁ ବୁଝିବା କେମିତି ବୁଝିବେ? ଧନ୍ୟ ମଣିମା, ଧନ୍ୟ ଆପଣଙ୍କର ଇଏ ଲୀଳା, ବିଚିତ୍ର ଲୀଳା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏ ଲୀଳା ପାଳନ କରି ମହାପ୍ରଭୁ ଆଜି ଶ୍ରୀରାମ ନବମୀରେ ରାମ ରୂପ, ରାମ ଅବତାର, ରାମାୟ ରାମଭଦ୍ରାୟ, ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ପବିତ୍ର ଶ୍ରୀରାମ ନବମୀ। ତେଣୁ ଆଜିର ସେଇ ଶ୍ରୀରାମ ନବମୀ ଅବସରରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛେ, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ରାମନବମୀ ଅବସରରେ ସମସ୍ତ ଭକ୍ତବନ୍ଧୁ ଯେଉଁମାନେ ବି ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବା ଫର ଫର ହେଇ ଉଡ଼ୁଛି ଆଜି ପ୍ରଭୁଙ୍କର। ପ୍ରଭୁ ଆଜି ପ୍ରସନ୍ନ ଅଛନ୍ତି। ପ୍ରଭୁ ଆଜି ରାମଙ୍କର ଜନ୍ମ ଉତ୍ସବ ନିଜେ ପାଳନ କରୁଛନ୍ତି। ତେଣୁ ପତାକାକୁ ଆଦେଶ ଦେଇଛନ୍ତି। ଆନନ୍ଦ ମହା ଆନନ୍ଦରେ ପତାକା ମାନେ ଆଜି ଫର ଫର ହେଇ ଉଡ଼ୁଛନ୍ତି। ଆଜି ସମସ୍ତେ ଆନନ୍ଦିତ ହେବେ, ଯେମିତି ଅଯୋଧ୍ୟାବାସୀ ଆନନ୍ଦିତ ହେଇଥିଲେ। ଦଶରଥ ଏମିତି ଆନନ୍ଦିତ ହେଲେ, ଦାସୀ ଠାରୁ ଶୁଣିଲେ ଯେ ପୁତ୍ର ଜନ୍ମ ହେଇଛି, ଦଶରଥ ଆନନ୍ଦରେ ରହିପାରିଲେନି, ବ୍ରହ୍ମାନନ୍ଦ ପ୍ରାପ୍ତ ହେଇଛନ୍ତି ଦଶରଥ। ଆଜି ଏ ସେବାକୁ ଯିଏ ଦର୍ଶନ କରେ ମହାନନ୍ଦ ପ୍ରାପ୍ତି ହୁଅନ୍ତି। ପ୍ରତ୍ୟେକ ତିଥିର ଆମେ କହିଛେ କିଛି ନା କିଛି ମହତ୍ଵ, ମାହାତ୍ମ୍ୟ, ସ୍ୱତନ୍ତ୍ରତା ରହିଥାଏ। ତେଣୁ ଆଜି ସେଇ ପ୍ରଭୁଙ୍କର ଶ୍ରୀରାମ ଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ ଉତ୍ସବ। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦ ତଳେ କୋଟି କୋଟି ପ୍ରଣାମ କରିବା। ଆଜି ସୁନ୍ଦର ଭାବରେ ପତାକା ଗଣ୍ଠିଲାଟିଏ ନିଜେ ଆସିବା ସହିତ ପତାକା ଗଣ୍ଠିଲା ମଧ୍ୟ ଆସୁଛି। ନିଜେ ଯେତିକି ପାଦ ଆସୁଛନ୍ତି, ସେତିକି ପାଦ ଧୀରେ ଧୀରେ ପତାକା ଗଣ୍ଠିଲା ମଧ୍ୟ ଆସୁଛି। ଏଇ ଦୃଶ୍ୟ ହିଁ ଆମକୁ ବଡ଼ ବିଚିତ୍ର ଲାଗେ। ଆମେ ତ କହିଲେ ବିଚିତ୍ର ଠାକୁର ମହାପ୍ରଭୁ ଜଗନ୍ନାଥ। ରାତିରେ କୌଶଲ୍ୟା ହେଉଛନ୍ତି, ରାତିରେ ମା ହେଉଛନ୍ତି, ଜେଉଡ଼ ଭୋଗ ଖାଉଛନ୍ତି, ଗର୍ଭ ଉଦକ ବନ୍ଦାପନା ତାଙ୍କ ପାଖରେ ହେଉଛି। ତେଣୁ ସକାଳ ପାଇଲା ବେଳେ ସିଏ ପୁଣି ରାମ ହେଇଯାଉଛନ୍ତି, ଶିଶୁ ହେଇଯାଉଛନ୍ତି। ତେଣୁ ସିଏ ବିଚିତ୍ର ଠାକୁର, ତାଙ୍କର ସେବା ଲୀଳା ମଧ୍ୟ ବିଚିତ୍ର, ସବୁ ବୈଚିତ୍ରତା, ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ଯାତ୍ରାରେ ବୈଚିତ୍ରତା, ବୈଚିତ୍ରମୟ ସିଏ। ତେଣୁ ଦେଖୁନାହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଜନ୍ମ ଉତ୍ସବ ପ୍ରସିଦ୍ଧ କୁହାଯାଏ। ଏ ବ୍ରତ ରାମନବମୀ ଏକ ବ୍ରତ, ସମସ୍ତେ ବ୍ରତ ପାଳନ କରନ୍ତି, ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତି। ଆଜି ଶ୍ରୀରାମଙ୍କର ମନ୍ଦିରରେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ଭକ୍ତମାନେ ଆଜି ପ୍ରତ୍ୟେକ ସ୍ଥାନରେ ମହାଜାକଜପ ଆଡ଼ମ୍ବର, ମହା ଆଡ଼ମ୍ବରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରି ମନ ଭିତରେ ଅପୁରନ୍ତୁ ଆନନ୍ଦ ରହି ଭଗବାନ ଶ୍ରୀ ଶ୍ରୀରାମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ଶ୍ରୀରାମ ନବମୀ ନ କହୁଥିଲେ ପରିପୂର୍ଣ୍ଣ ଅଙ୍କ। କିଭଳି ଭାବରେ ପତାକା ସେବାକୁ ସହଯୋଗ କରିବା ପାଇଁ ପତାକା ସେବାରେ ନିୟୋଜିତ ସେବକମାନେ ମଧ୍ୟ ତାଙ୍କର ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ସହଜରେ ଆଜି ଶ୍ରୀରାମ ନବମୀ, ପ୍ରଭୁ ସମସ୍ତଙ୍କ ମନରେ ଆନନ୍ଦ ଭରିଛନ୍ତି। ସେବକମାନେ ମଧ୍ୟ ଯେଉଁମାନେ ଆଜି ମନ୍ଦିର ଉପରକୁ ଯାଇ ତାଙ୍କର ସେବା କରୁଛନ୍ତି, ସେ ମନରେ ମଧ୍ୟ ତାଙ୍କର ଅପୁରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କୁ ଶ୍ରୀରାମଙ୍କୁ ଚିନ୍ତା କରି, ସେ ରାମ ଭଜନ ଗାନ କରି ସେବା କରିବାକୁ ପହଞ୍ଚି ଯାଇଛନ୍ତି। ଆଜି ନବମୀ, ନ ପରିପୂର୍ଣ୍ଣ ଅଙ୍କ କହୁଥିଲେ, ସବୁଠି ଦେଖିବେ ନ ପରିପୂର୍ଣ୍ଣ ଅଙ୍କ। ନବଦିନାତ୍ମକ ଯାତ୍ରା ପ୍ରଭୁଙ୍କର, ନବଦା ଭକ୍ତି ପ୍ରଭୁଙ୍କର, ନବଗ୍ରହ ପ୍ରଭୁଙ୍କର, ନବମୀ ସନ୍ଧ୍ୟା ଦର୍ଶନ ପ୍ରଭୁଙ୍କର। ତେଣୁ ନ କୁହାଯାଏ ପରିପୂର୍ଣ୍ଣ ଅଙ୍କ ବୋଲି। ସବୁ ଜାଗାରେ ଆମେ ଦେଖୁଛେ ଜଗନ୍ନାଥ ଯେଉଁ ଗୁଣ୍ଡିଚା ଯାତ୍ରାକୁ ଯାଆନ୍ତି ଏସବୁ। ତେଣୁ ଚୈତ୍ର ଶୁକ୍ଳ ନବମୀ ପରିପୂର୍ଣ୍ଣ ଅବତାର ଜନ୍ମ କରିଛନ୍ତି ତ୍ରେତୟା ଯୁଗରେ, ପରିପୂର୍ଣ୍ଣ ଅବତାର ବୋଲି କୁହାଯାଏ। କାରଣ ନବମୀ ପରା, ନବମୀ ଯେହେତୁ ସବୁଠି ନବମୀ ଆମେ ଦେଖି ଦେଖି ଆସିଲେ। ଶ୍ରୀରାମ ନବମୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପରିପୂର୍ଣ୍ଣ ଅବତାର ନେଇକି ପ୍ରଭୁ ତ୍ରେତୟା ଯୁଗକୁ ସେ ଲୀଳା କରିଛନ୍ତି। ଚୈତ୍ର ଶୁକ୍ଳ ନବମୀ, ରାମ ନବମୀ। ତେଣୁ ତ୍ରେତୟା ଯୁଗରେ ଅଯୋଧ୍ୟାର ରାଜା ସେଇ ଦଶରଥ, ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ରାଜାଙ୍କର ବଡ଼ ଦୁଃଖ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲେ। ମହାନ ଇଚ୍ଛାକୂଳରେ ଉତ୍ତରାଧିକାରୀ ହେବାକୁ କୂଳଗୁରୁ ତାଙ୍କର, ଦଶରଥଙ୍କର କୂଳଗୁରୁ ବଶିଷ୍ଠ ପ୍ରାର୍ଥିତ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥକୁ ଉପଦେଶ ଦେଇଥିଲେ ଋଷି ଶୃଙ୍ଗ। ଆଜି ଦେଖିବେ ସାଇଜାତ କାଳିକା ଦେବୀ ସାଇର ଆଜି ଶ୍ରୀକ୍ଷେତ୍ରର ସାଇଜାତ ଆରମ୍ଭ। କାରଣ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିଠାରୁ ସାଇଜାତ ଆରମ୍ଭ ହୋଇଥାଏ। ଆଜି ପ୍ରଥମ ସାଇଜାତ ଆରମ୍ଭ କାଳିକା ଦେବୀ ସାଇ। କାରଣ ସାଇଜାତ ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିର ନୀତି ସହିତ ସଂଶ୍ଳିଷ୍ଟ। ତେଣୁ ଯେତେବେଳେ ଆମେ କହୁଛେ ଇକ୍ଷାକୂଳରେ ଉତ୍ତରାଧିକାରୀ ହେବାକୁ କୂଳଗୁରୁ ବଶିଷ୍ଠ ପ୍ରାର୍ଥିତ ସନ୍ତାନ ପ୍ରାପ୍ତି ନିମନ୍ତେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ଉପଦେଶ ଦେଇଥିଲେ, ସେ ଋଷି ଶୃଙ୍ଗଙ୍କୁ ଆଜି ଦେଖିବା।
ତା ସହିତ ଶ୍ରୀରାମଙ୍କର ଦର୍ଶନ ମଧ୍ୟ, ବାଳ ରୂପ ଶ୍ରୀରାମଙ୍କର ଦର୍ଶନ କରିବେ। ସାଇଜାତରେ ଏ ପରମ୍ପରା ରହିଛି। ତେଣୁ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥକୁ ଉପଦେଶ ଦେଲେ ରାଜା। କୂଳଗୁରୁ ଉପଦେଶ ଅନୁସାରେ ମହାନ ଋଷି ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବରେ ହନୁମାନଙ୍କର ଆଳତୀ ଦର୍ଶନ, ଇଏ ଅପୂର୍ବ। ଏଇ ଆଳତୀ ଦର୍ଶନ, ଆଜିର ଆଳତୀ ଦର୍ଶନର ଯେଉଁ ପୁଣ୍ୟତା, ପ୍ରତ୍ୟେକ ଦିନ ଦେଖୁଛନ୍ତି ଭକ୍ତମାନେ କେତେ ଆନନ୍ଦ ବିଭୋରରେ ପ୍ରଭୁଙ୍କୁ, ଶ୍ରୀରାମକୁ, ପ୍ରଭୁ ଜଗନ୍ନାଥଙ୍କୁ ଧରି, ତୁଣ୍ଡରେ ଧରି କିଭଳି ଭାବରେ ବାତାବରଣ ସୃଷ୍ଟି କରୁଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଆଳତୀର ଦର୍ଶନ ଆମେ କରୁଛେ, ଆପଣମାନେ କରୁଛନ୍ତି। ହନୁମାନଙ୍କର ଆଳତୀ ଦର୍ଶନ। ହନୁମାନ ଆଜି ପ୍ରସନ୍ନ, ଆନନ୍ଦିତ, କାରଣ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଉଛି। ପ୍ରତ୍ୟେକ ହନୁମାନ, ଯେତେ ହନୁମାନ ଅଛନ୍ତି ଶ୍ରୀମନ୍ଦିର ଭିତରେ କ'ଣ, ଶ୍ରୀକ୍ଷେତ୍ର ଭିତରେ କ'ଣ, ଶ୍ରୀମନ୍ଦିର ଉପରି ଭାଗରେ କ'ଣ, ସବୁ ହନୁମାନ, ଅନେକ ହନୁମାନ ଉପାସନା, ହନୁମାନ ଅଛନ୍ତି, ଉପାସନା କରାଯାଉଛି ଶ୍ରୀମନ୍ଦିରରେ। ଇଏ ଯେମିତି କୁମୁଦ ହନୁମାନ, ସେମିତି ଚାରି ଦ୍ୱାରରେ ହନୁମାନ ଅଛନ୍ତି। ଫତେ ହନୁମାନ କୁହନ୍ତୁ, ବଡ଼େ ହନୁମାନ କୁହନ୍ତୁ, ଦକ୍ଷିଣ ଦ୍ୱାର ହନୁମାନ କୁହନ୍ତୁ, କାନପତା ହନୁମାନ କୁହନ୍ତୁ, ଚାରିଚକ୍ର ହନୁମାନ କୁହନ୍ତୁ, ପ୍ରତ୍ୟେକ ହନୁମାନ ଏ ଶ୍ରୀକ୍ଷେତ୍ର ମଧ୍ୟରେ ଉପାସ। ପ୍ରତ୍ୟେକ ହନୁମାନ ଆଜି ପ୍ରସନ୍ନ ହେଇଛନ୍ତି, ତାଙ୍କର ପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ଯିଏ ଆଜି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ ଯାଆନ୍ତି, ହନୁମାନ ବିଶେଷ କୃପା କରିଥାନ୍ତି। ଆଜି ଯିଏ ଥରୁଟିଏ ପ୍ରଭୁ ଶ୍ରୀରାମଙ୍କର ନାମ ନେଇଥାନ୍ତି, ହନୁମାନ ତାଙ୍କର ଅଷ୍ଟସିଦ୍ଧି ପ୍ରଦାନ କରନ୍ତି। କାରଣ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦିନ ଜାନକୀ ମାତା। ସେ ହନୁମାନ ଯିଏ ଆଜି ପ୍ରଭୁ ଶ୍ରୀରାମଙ୍କର ନାମ ତୁଣ୍ଡରେ ଧରିଥାଏ, ତାର ସମସ୍ତ ରୋଗକୁ ନାଶ କରନ୍ତି, ସମସ୍ତ ବିପଦକୁ ନାଶ କରିଥାନ୍ତି ହନୁମାନ। କାରଣ ହନୁମାନ ହେଉଛନ୍ତି ସେ ଏକାଦଶ ରୁଦ୍ର। ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ରୋଗରୁ ଉଦ୍ଧାର ପାଇବା ପାଇଁ ଆମେ ଶଙ୍କର ଭଗବାନଙ୍କୁ, ଶିବଙ୍କର ଉପାସନା କରିଥାଉ। ତେଣୁ ଶ୍ରୀରାମ ନବମୀରେ ଯିଏ ଥରୁଟିଏ ଜୟ ଶ୍ରୀରାମ କହିଥାଏ ଏବଂ ଥରୁଟିଏ ଶ୍ରୀରାମ ମନ୍ଦିର, ରାମ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥାଏ, ଅଶେଷ କୃପା, ଜ୍ଞାନ, ଗୁଣ ପ୍ରଦାନ କରନ୍ତି କିଏ? ହନୁମାନ। ଆଉ ଯିଏ ଆଜି ଶ୍ରୀରାମ କହିଥାଏ, ତାର ମନ ଭିତରେ ସ୍ୱତଃ ଭକ୍ତିଭାବ ସୃଷ୍ଟି ହୁଏ, ଅଖଣ୍ଡ ଭକ୍ତିଭାବ ସୃଷ୍ଟି ହୁଏ, ଅତୁଟ ଭକ୍ତିଭାବ ସୃଷ୍ଟି ହୁଏ, ଯେଉଁ ଭକ୍ତି କି ଆଜି ତୁଟି ନଥାଏ। ତେଣୁ ଯେଉଁମାନେ କୁହନ୍ତି ମୋର ଭକ୍ତିଭାବ ନାହିଁ, ଆସୁନାହିଁ ଭକ୍ତିଭାବ, ଏଇ ପ୍ରଭୁ ଶ୍ରୀରାମ ନବମୀରେ, ଚୈତ୍ର ମାସ ଶୁକ୍ଳ ନବମୀ ଥରୁଟିଏ ଆଜି ଦିନରେ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଚିନ୍ତନ କରନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଟିକେ ଭଜନ କରନ୍ତୁ। ଅତୁଟ ଭକ୍ତି ଆପଣଙ୍କୁ ହନୁମାନ ପ୍ରଦାନ କରିବେ, କାରଣ ସିଏ ହିଁ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ହନୁମାନ ହିଁ ଭକ୍ତି ମାର୍ଗର ଏ ପଥର, ଭଗବାନଙ୍କ ପାଖକୁ ଆସିବା ପାଇଁ, ଈଶ୍ୱର ପ୍ରାପ୍ତି ହେବା ପାଇଁ, ପରମେଶ୍ୱରଙ୍କର ଦର୍ଶନ କରିବା ପାଇଁ, ପରମେଶ୍ୱରଙ୍କର କୃପା ଲାଭ କରିବା ପାଇଁ ସେ ହିଁ ସହାୟତା ହୁଅନ୍ତି ହନୁମାନ। ହନୁମାନଙ୍କର ସ୍ୱଭାବ ହେଉଛି, ଯିଏ ପ୍ରଭୁଙ୍କୁ ତାଙ୍କର ଖୋଜେ, ତାଙ୍କ ନିକଟକୁ ନେଇ ଆସନ୍ତି। ଅର୍ଥାତ୍ ଈଶ୍ୱରଙ୍କୁ, ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ ଯିଏ ଚିନ୍ତା କରିଥାଏ, ସହାୟତା କରିଥାନ୍ତି ହନୁମାନ। କିଭଳି ଭାବରେ ପ୍ରଭୁଙ୍କୁ ଇଏ ପ୍ରାପ୍ତି ହେଉ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉ, ପ୍ରଭୁଙ୍କର କରୁଣା କୃପା ପ୍ରାପ୍ତି ହେଉ, ହନୁମାନ ଚାହାନ୍ତି। ତେଣୁ ଥରୁଟିଏ ଯଦି ଆମେ ଜୟ ଶ୍ରୀରାମ କହିବା, ହନୁମାନ ନିଶ୍ଚିତ ଭାବରେ ଆମେ ଯେଉଁଠି ଥାଉ ନା କାହିଁକି, ହନୁମାନଙ୍କର କୃପା ଆମ ପ୍ରତି ରହିବ, ଅତୁଟ ଭକ୍ତି ଆସିଯିବ, ଯେଉଁ ଭକ୍ତିରେ କି ଆମେ ପ୍ରଭୁଙ୍କୁ ପାଇଯିବା। ତେଣୁ ଆମେ କହୁଥିଲେ ଋଷି ଶୃଙ୍ଗଙ୍କର କଥା। ଯେହେତୁ ଆଜି ଶ୍ରୀରାମ ନବମୀ, ଋଷି ଶୃଙ୍ଗଙ୍କୁ ଯେତେବେଳେ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ କରିବାକୁ ଦଶରଥଙ୍କୁ ଉପଦେଶ ଦେଲେ ରାଜା, କୂଳଗୁରୁ ଉପଦେଶ ଅନୁସାରେ ମହାନ ଋଷି ଋଷି ଶୃଙ୍ଗଙ୍କୁ ଅଯୋଧ୍ୟାରେ ଯଜ୍ଞ କରିବାକୁ ତାଙ୍କ ଆଶ୍ରମକୁ ଯାଇ ପ୍ରାର୍ଥନା କଲେ। ଦଶରଥ ପ୍ରାର୍ଥନା କରିଛନ୍ତି ମହାନ ଋଷି ଋଷି ଶୃଙ୍ଗଙ୍କୁ। ବଶିଷ୍ଠ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ଯଜ୍ଞକୁଣ୍ଡରୁ ଆବିର୍ଭୂତ ହେଲେ। ଯିଏ ଯଜ୍ଞରୁ ଆବିର୍ଭୂତ ହେଇଛନ୍ତି ସେ ଯଜ୍ଞେଶ୍ୱର। ଯଜ୍ଞରୁ ମଧ୍ୟ ଜଗନ୍ନାଥ ପ୍ରକଟିତ ହେଇଛନ୍ତି। ତେଣୁ ଜଗନ୍ନାଥ ଯଜ୍ଞନାଥ, ଜଗନ୍ନାଥ ଯଜ୍ଞନାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ ଆୟୋଜନ କରିଛନ୍ତି, ଆହୁତି ପ୍ରଦାନ ଚାଲିଛି, ସେଇ ଆହୁତି ପ୍ରଦାନ ବେଳେ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି ଅଗ୍ନିରୁ, ଯଜ୍ଞରୁ, ସେଇ ଯଜ୍ଞନାଥ। ତେଣୁ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ନିଜେ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହୋଇକି ଦଶରଥକୁ ଏକ ଚରୁ ଅନ୍ନ ପୂର୍ଣ୍ଣ ପାତ୍ର ପ୍ରଦାନ କରି ରାଣୀମାନଙ୍କୁ ସେବନ କରିବାକୁ କହିଛନ୍ତି। କାରଣ ପୁତ୍ର ସନ୍ତାନ ଲାଭ ପାଇଁ ଯଜ୍ଞ, ସନ୍ତାନ ଲାଭ ପାଇଁ ଉଦ୍ଦେଶ୍ୟ ହେଉଛି ସନ୍ତାନ ପ୍ରାପ୍ତି। ତେଣୁ ଯଜ୍ଞେଶ୍ୱର ପ୍ରସନ୍ନ ହେଇଛନ୍ତି। କାହିଁକି ପ୍ରସନ୍ନ ହେଇଛନ୍ତି? ମହାନ ଋଷି ଶୃଙ୍ଗ ଯଜ୍ଞ କରୁଛନ୍ତି ଏବଂ ବଶିଷ୍ଠ, କୁଳଗୁରୁ ବଶିଷ୍ଠ, ଋଷି ଶୃଙ୍ଗ ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ପ୍ରସନ୍ନ ହୋଇକି ଚରୁ ଅନ୍ନ ପ୍ରଦାନ କରିଛନ୍ତି। ଯଜ୍ଞର ଗୋଟେ ପରମ୍ପରା ଚରୁ ଅନ୍ନ, ଯେଉଁଠି ଆମର ଗାଁ ଗହଳିରେ ବି ଯାଗଯଜ୍ଞ କରାଯାଏ, ଚରୁ ଅନ୍ନ ମଧ୍ୟ ମିଳିଥାଏ। ସେ ଚରୁ ଅନ୍ନ ଦ୍ୱାରା ସନ୍ତାନ ପ୍ରାପ୍ତି, ନିସନ୍ତାନ ଯେଉଁମାନେ ଥାଆନ୍ତି, ସନ୍ତାନ ସନ୍ତତି କିଛି ନଥାଏ, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି ଆଶା ନେଇ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ସନ୍ତାନ ଲାଭ କରିଥାନ୍ତି। ଆଉ ଯେଉଁମାନେ ଆଜି ଦିବସରେ ଯେଉଁ ଆଜିର ସେବାକୁ ଦର୍ଶନ କରୁଛେ, ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାକୁ ଚାହିଁ ଆମେ ଧ୍ୱଜାବନ୍ଧା ଦର୍ଶନ କରୁଛେ, ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ଏ ଦର୍ଶନର, ଏ ଧ୍ୱଜାବନ୍ଧା ଦର୍ଶନର ମହନୀୟତା, ପବିତ୍ରତା, ମାହାତ୍ମ୍ୟତା କ'ଣ ନା, ଆଜି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଶ୍ରୀରାମଙ୍କର, ଯେଉଁମାନେ ପ୍ରଭୁଙ୍କର ସେବା ଦର୍ଶନ କରିଥାନ୍ତି ଧ୍ୱଜାବନ୍ଧା ସେବା, ସେ ନିସନ୍ତାନ ଥିଲେ ଯଦି ପ୍ରାର୍ଥନା କରନ୍ତି ସନ୍ତାନ ପ୍ରାପ୍ତି ହେଇଥାନ୍ତି। ସେ ଆଜି ଦିନ ହେଉଛି ଏଭଳି ଏକ ଦିନ। କାରଣ ଯଦି ଦଶରଥ ତାଙ୍କର ସନ୍ତାନ ପ୍ରାପ୍ତି ହେଇଛନ୍ତି ଚରୁଅନ୍ନ ଦ୍ୱାରା, ଆଜି ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ କିମ୍ବା ପରମେଶ୍ୱର ପରମାତ୍ମା ପରମ ସ୍ରଷ୍ଟା ଜଗତର ସ୍ରଷ୍ଟା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ତାଙ୍କର ସେବାର ଧ୍ୱଜାବନ୍ଧା ଦର୍ଶନ କରନ୍ତୁ, ମନର ଭାବନାକୁ ବା ଯାହା ମାନସିକ କରାଯାଏ ପ୍ରଭୁ ପ୍ରଦାନ କରନ୍ତି। ଆଜି ସନ୍ତାନ ପ୍ରାପ୍ତି ମଧ୍ୟ ଆଜି ମହାପ୍ରଭୁଙ୍କର ସେବା ଦର୍ଶନରେ ହେଇଯାଏ। ସେବା ଧ୍ୱଜାବନ୍ଧା ଦର୍ଶନ କରୁଥିବେ, ଆଜି ପ୍ରଭୁ ଶ୍ରୀରାମଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତନ କରନ୍ତୁ, ନୀଳଚକ୍ରଙ୍କୁ କୁହନ୍ତୁ। କାରଣ ବର୍ତ୍ତମାନ ପ୍ରଭୁ ନୀଳଚକ୍ରଙ୍କ ଦ୍ୱାରା ଶ୍ରବଣ କରୁଛନ୍ତି। ଆମେ ନୀଳଚକ୍ରଙ୍କୁ ଦର୍ଶନ କରୁ, ଚକ୍ର ନାରାୟଣ। ଭକ୍ତମାନେ କାହାକୁ ଚାହିଁଛନ୍ତି ନା ଚକ୍ରଙ୍କୁ ଚାହିଁଛନ୍ତି, ସେ ଚକ୍ର ନାରାୟଣ। କେତେବେଳେ ବଳଭଦ୍ରଙ୍କର ମାଧ୍ୟମରେ ପ୍ରଭୁ, କାରଣ ବଳଭଦ୍ର ପ୍ରଭୁଙ୍କର ଶ୍ରବଣ ଶକ୍ତି, ନୀଳଚକ୍ରଙ୍କ ଦ୍ୱାରା ପ୍ରଭୁ ମଧ୍ୟ ଶ୍ରବଣ କରନ୍ତି। ଯାହା ଆମେ ନୀଳଚକ୍ରଙ୍କୁ ଚାହିଁ କହୁଛେ, ସବୁ କଥା ପହଞ୍ଚି ଯାଉଛି ପ୍ରଭୁଙ୍କର କର୍ଣ୍ଣରେ। ସେଇଥିପାଇଁ କୁହାଯାଏ ନୀଳଚକ୍ରକୁ ଚାହିଁ କହିଦେଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ଆଜି ଯେଉଁମାନେ ଏ ଆଶା ରଖିଥାନ୍ତି, କୁଳନନ୍ଦନ ଆଶା ରଖିଥାନ୍ତି, ସନ୍ତାନ ପ୍ରାପ୍ତି ଆଶା ରଖିଥାନ୍ତି, ନୀଳଚକ୍ରଙ୍କୁ ଚାହିଁ ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଯଦି ସ୍ମରଣ କରି, ଚିନ୍ତନ କରି ତାଙ୍କର ଗୁହାରି ପ୍ରାର୍ଥନା କରିଥାନ୍ତି, ସମସ୍ତ ସିଦ୍ଧିତ୍ୱ ସିଦ୍ଧି ପ୍ରାପ୍ତ ହେଇଥାନ୍ତି, ସନ୍ତାନ ପ୍ରାପ୍ତି ହେଇଥାନ୍ତି। ତେଣୁ ଯଜ୍ଞ ସମାପନ ପରେ ଯଜ୍ଞେଶ୍ୱର ଚରୁ ଅନ୍ନ ଦେଇଛନ୍ତି ଦଶରଥଙ୍କୁ। ଦଶରଥଙ୍କୁ କହିଛନ୍ତି ଚରୁ ଅନ୍ନକୁ ରାଣୀମାନଙ୍କୁ ସେବନ କରିବାକୁ। ଦଶରଥ କ'ଣ କଲେ ନା ଅଧେ ଚରୁ ଅନ୍ନ କୌଶଲ୍ୟାଙ୍କୁ, ଆଉ ଅଧେ ରହିଲା କାହାକୁ ଦେବେ ନା ଅନ୍ୟ ଅଧା ଭାଗକୁ କୈକେୟୀଙ୍କୁ ପ୍ରଦାନ କଲେ। କୌଶଲ୍ୟା ଆଉ କୈକେୟୀ ନିଜ ନିଜର ଚରୁ ଅନ୍ନର ଅଧା ଭାଗରୁ କନିଷ୍ଠା ରାଣୀ ସୁମିତ୍ରାକୁ ସେବନ କରିବାକୁ ଦେଲେ। କିଛି ଦିନ ପରେ ତିନି ରାଣୀ ଯେତେବେଳେ ଅନ୍ତଃସତ୍ତ୍ୱା ହେଲେ, ପବିତ୍ର ଚୈତ୍ର ନବମୀ ଆଜିର ଦିନରେ ଦ୍ୱିପ୍ରହରରେ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରଙ୍କୁ, କୈକେୟୀ ଭରତଙ୍କୁ, ସୁମିତ୍ରା ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ, ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। କାହିଁକି ଅବତାର ନିଅନ୍ତି? ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ଦମନ କରିବା ପାଇଁ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ପ୍ରଭୁଙ୍କର ସେବକ। ଆପଣମାନେ ଚାହିଁ ରହିଛନ୍ତି, ଆମେ ବି ଚାହିଁ ରହିଛୁ ଆଜିର ସେଇ ପବିତ୍ର ଦିବସ। ଆହା, ଏ ହେଉଛି ସମର୍ପିତର, ଏ ହେଉଛି ସମର୍ପିତ ସମର୍ପଣର ମୁଦ୍ରା ବା ଇଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ସମସ୍ତଙ୍କ ତୁଣ୍ଡରେ କ'ଣ ରହୁଛି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଭକ୍ତମାନେ ସମର୍ପିତ ମୁଦ୍ରା, ମୁକ୍ତି ଆଉ ଭକ୍ତି ପ୍ରାପ୍ତି ଆଶା ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଆଜି ସେ ପତିତ ପାବନ ଧଳା ରଙ୍ଗର ପତିତ ପାବନ ବାନା କାଲିର ପତାକାକୁ ଆଜି ଉଲାଗି କରିବା ପାଇଁ ତାଙ୍କ ନିକଟକୁ ପହଞ୍ଚିଗଲା ପରେ ପୁଣି ପ୍ରଣାମ ପତାକାକୁ ମଧ୍ୟ ପ୍ରଣାମଟିଏ କଲେ। ପ୍ରଥମେ ଗଲେ, ପହଞ୍ଚିଲେ, ନୀଳଚକ୍ରରେ ଯିବାକୁ ହେଲେ ପ୍ରଣାମଟିଏ ଦଧିନୌତି ନିକଟରେ ରହି ନୀଳଚକ୍ରଙ୍କୁ ପ୍ରଣାମ କଲେ। ନୀଳଚକ୍ରର କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଧ୍ୱଜାସ୍ତମ୍ଭକୁ ପ୍ରଣାମ କଲେ। ଧ୍ୱଜାସ୍ତମ୍ଭକୁ ପ୍ରଣାମ କରି ଯେତେବେଳେ ଧ୍ୱଜା ପତିତ ପାବନ ଧ୍ୱଜା ନିକଟବର୍ତ୍ତୀ ହେଇଗଲେ, ସେ ଧ୍ୱଜାକୁ ମଧ୍ୟ ପ୍ରଣାମ କଲେ। କାରଣ ଇଏ ହେଉଛି ଭକ୍ତିର ମାର୍ଗ, ଇଏ ହେଉଛି ଭକ୍ତିର ଦୃଶ୍ୟ। ଶିଖୁଛେ ଆମେ କ'ଣ ନା ସଦାସର୍ବଦା ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଦର୍ଶନ ଯେତେବେଳେ ପାଆନ୍ତି, ଅନ୍ତର ଭିତରେ ପାଆନ୍ତି। ଅନନ୍ତ ଆକାଶ ଆମେ ଦେଖୁଛେ, ପ୍ରଭୁଙ୍କର ଆକାଶ ଅନନ୍ତ, ପ୍ରଭୁ ନିଜେ ଅନନ୍ତ। କେଡ଼େ ବିଚିତ୍ର ମହାପ୍ରଭୁଙ୍କର ଏ ସୃଷ୍ଟି, ନିଜେ ଅନନ୍ତ, ନିଜ ଦ୍ୱାରା ସୃଷ୍ଟି ଆକାଶ, ଆକାଶ ତତ୍ତ୍ୱ ଇଏ ସର୍ବତତ୍ତ୍ୱ ବିଗ୍ରହ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଇଏ ସୃଷ୍ଟିର ସୃଷ୍ଟି ତତ୍ତ୍ୱକୁ ଯେତେବେଳେ ସୃଷ୍ଟି କରିଛନ୍ତି, ଚିନ୍ତା କରିଛନ୍ତି, ଏ ସୃଷ୍ଟି ତତ୍ତ୍ୱରେ ପ୍ରଥମେ ଆକାଶ ତତ୍ତ୍ୱକୁ ସିଏ ସୃଷ୍ଟି କରିଛନ୍ତି। ତେଣୁ ଆକାଶ ହେଉଛନ୍ତି ଅନନ୍ତ, ପ୍ରଭୁ ଅନନ୍ତ, ପ୍ରଭୁଙ୍କର ଆକାଶ ମଧ୍ୟ ଅନନ୍ତ। ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। କର୍ଣ୍ଣିକା ଉପରେ ଠିଆ ହେବା ପରେ ଯେଉଁ ସେବାକୁ ସେ ସମ୍ପନ୍ନ କରୁଛନ୍ତି, ଦେଖିଲେ ଟିକେ ଚାହାନ୍ତୁ ଆପଣ, ପ୍ରକୃତରେ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି, ଏପଟେ ଭକ୍ତମାନେ ଠିଆ ହେଇଛନ୍ତି, ସମସ୍ତ ସମସ୍ତଙ୍କର ସେବାରେ ନିୟୋଜିତ ରହି ନିମଗ୍ନ ରହିଛନ୍ତି। ପତିତ ପାବନ ବାନା ଧୀରେ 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 ଆଜି ଅନନ୍ତ ସେଇ ଆକାଶକୁ ଚୁମ୍ବନ କରି ଏପଟେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ଜୟ ଜୟକାର ପ୍ରଭୁ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ଏକ ଭାବାବେଗ ବାତାବରଣ ସୃଷ୍ଟି କରିଛନ୍ତି। ଆପଣ ନିଜେ ଦେଖୁଛନ୍ତି, ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ସୁନ୍ଦର ଭାବରେ ଆଜି ଦିବସଟି ଯେଉଁ ଶ୍ରୀରାମ ନବମୀ ଦିବସରେ ପ୍ରଭୁଙ୍କର ଦର୍ଶନ ଆମେ ସେବାର ଦର୍ଶନ କଲେ, ଯାହା ଇଚ୍ଛା କରିଛେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କର ଇଚ୍ଛା ଇଚ୍ଛାମୟ ପୂରଣ କରନ୍ତି। ତେଣୁ ଦର୍ଶନ କ୍ରମରେ ଆମେ ଦର୍ଶନ କଲେ ପ୍ରଭୁଙ୍କର ସେବା, ଶ୍ରବଣ କ୍ରମରେ ଆମେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଇଏ ଶାସ୍ତ୍ର, ଇଏ ଭାଗବତ, ପରମଶାସ୍ତ୍ର ଭାଗବତ ଆଜି ଷଷ୍ଠ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଚିତ୍ରକେତୁଙ୍କ ମୃତ୍ୟୁପୁତ୍ରର ଉକ୍ତି ଏବଂ ନାରଦଙ୍କ ବିଦ୍ୟା ପ୍ରଦାନ। ସୁନ୍ଦର ଅଧ୍ୟାୟଟି। ଶୁକମୁନି କହିଲେ, ହେ ନୃପବର ନାରଦ, ଚିତ୍ରକେତୁଙ୍କ ମୃତ ପୁତ୍ରର ଜୀବକୁ ଆମନ୍ତ୍ରଣ କରି ସର୍ବସମ୍ମୁଖରେ ପଚାରିଲେ, ହେ ଜୀବାତ୍ମା, ତୁମର ଆବର୍ତ୍ତମାନରେ ତୁମର ପିତା, ଜ୍ଞାତି ଏବଂ ପରିଜନମାନେ ଅନେକ କଷ୍ଟ ପାଉଛନ୍ତି। ତୁମେ ଶରୀର ମଧ୍ୟରେ ପ୍ରବେଶ କରି ସୁହୃଦଗଣଙ୍କ ସହିତ ରାଜପଦ ଭୋଗ କର ଏବଂ ପିତାଙ୍କ ଶୋକ ଦୂର କର। ଜୀବ ଉତ୍ତର ଦେଲେ, ପ୍ରଭୁଙ୍କ ଇଚ୍ଛାରେ କର୍ମ ଅନୁସାରେ ମୁଁ ଦେବତା, ମଣିଷ ଆଉ ପଶୁ ଶରୀରରେ ପ୍ରବେଶ କରେ। ମୁଁ ଜାଣିନି କିଏ ମୋର ମାତା, କିଏ ମୋର ପିତା, କିଏ ମୋର ଆପଣାର, ପୁଣି କିଏ ମୋର ପର। ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ମୁଁ ମୋ ମୋହହୀନ। ଯେଉଁ ଦେହ ମୁଁ ତ୍ୟାଗ କରିଛି, ସେଇ ଦେହରେ ମୋର ଆଉ ଅଧିକାର ନାହିଁ। ଦେହ ଥିଲେ ଅହଙ୍କାର ଅଛି ଆଉ ସତ୍ୱ ଅଛି। ଏତିକି କହି ଜୀବ ପ୍ରସ୍ଥାନ କଲା ପରେ ଚିତ୍ରକେତୁଙ୍କ ସହ ଅନ୍ୟମାନେ ଜ୍ଞାନଯୁକ୍ତ ହୋଇ ଶୋକ ପରିତ୍ୟାଗ କଲେ। ଯେଉଁମାନେ ରାଣୀମାନେ ପୁତ୍ରକୁ ଗରଳ ଦେଇ ହତ୍ୟା କରିଥିଲେ, ସେମାନେ ଯମୁନା ନଦୀରେ ସ୍ନାନ କରି ବାଳକ ହତ୍ୟା ବ୍ରତ ବିଧାନ ଦ୍ୱାରା ପାପମୁକ୍ତ ହେଲେ। ଚିତ୍ରକେତୁ କାଳିନ୍ଦୀ ନଦୀରେ ସ୍ନାନ କରି ପୁଣ୍ୟକ୍ରିୟା ଦ୍ୱାରା ଶୋକ ପରିତ୍ୟାଗ ପୂର୍ବକ ନାରଦଙ୍କ ଠାରୁ ସଂକର୍ଷଣ ଲାଭର ବିଦ୍ୟା ହାସଲ କଲେ। ନାରଦଙ୍କ କଥା ଅନୁସାରେ ଚିତ୍ରକେତୁ 7 ରାତି ପବିତ୍ର ଆଉ ନିରାହାର ରହି ସେଇ ବିଦ୍ୟା ସାଧନ କଲେ। ଆବିର୍ଭାବ ହେଲେ ଅନନ୍ତ ଦେବ, ଦେବେଶ୍ୱର ପ୍ରଭୁ ସଂକର୍ଷଣ। ଚିତ୍ରକେତୁ ପ୍ରଭୁଙ୍କ ଦର୍ଶନ ପାଇ ମୁକ୍ତ ହେଲା ସକଳ ପାପରୁ। ଅନ୍ତଃକରଣ ଶୁଦ୍ଧ ହେଲା ତାଙ୍କର। ଆଖିରୁ ଅନବରତ ନିର୍ଗତ ହେଲା ଧାର ଧାର ଲୁହ। ସେ ଲୁହ ଧାରରେ ଧୋଇ ହେଇଗଲା ପ୍ରଭୁଙ୍କର ପାଦ ପଙ୍କଜ। ଚିତ୍ରକେତୁ କହିଲେ, ହେ ପ୍ରଭୁ, ତୁମକୁ ସାକ୍ଷାତ ଦର୍ଶନ କରି ପବିତ୍ର ହୋଇଛି ମୋର ନୟନ। ହେ ବ୍ରହ୍ମାଣ୍ଡ ଠାକୁର, ମୋର ପ୍ରଣାମ ଗ୍ରହଣ କର। ଭଗବାନ କହିଲେ, ହେ ରାଜନ, ନିଦ୍ରାରେ ଆଉ ଜାଗ୍ରତରେ ଯିଏ ମୋତେ ସ୍ମରଣ କରିପାରନ୍ତି, ମୁଁ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରେ। ସିଏ ଆତ୍ମାକୁ ଚିହ୍ନିପାରେ। ତୁମେ ବିଦ୍ୟାରେ ସିଦ୍ଧିଲାଭ କରି ଜ୍ଞାନଯୁକ୍ତ ହୋଇଛ। ଶୋକ ପରିହାର କରି ନିବୃତ୍ତି ମାର୍ଗକୁ ଆଶ୍ରୟ କର। ଶୀଘ୍ର ସିଦ୍ଧି ରୂପେ ମୋର ନିକଟତର ହେବ। ଏଭଳି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସୁନ୍ଦର ଅଧ୍ୟାୟ, ଷଷ୍ଠ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।